ଦିନକୁ ଦିନ ସାରା ଦେଶରେ ଅହେତୁକ ଦରଦାମ ବୃଦ୍ଧି ହେଉଥିବା ଅଭିଯୋଗ କରି ଜିଲ୍ଲାପାଳ ଅଫିସ ଘେରିଲା ଜିଲ୍ଲା କଂଗ୍ରେସ। ଆଜି ନୂଆପଡ଼ା ଜିଲ୍ଲା କଂଗ୍ରେସ ସଭାପତି ଘାସିରାମ ମାଝୀଙ୍କ ନେତୃତ୍ୱରେ ଜିଲ୍ଲାର ଶହ ଶହ କଂଗ୍ରେସ କର୍ମୀ ନୂଆପଡ଼ା ସହରର ତେଲିପଡ଼ା ଛକଠାରୁ ବାହାରି ଜିଲ୍ଲାପାଳ ଅଫିସ ସମ୍ମୁଖରେ ଘେରାଉ କରିଛନ୍ତି। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ପ୍ରତ୍ୟେକ କ୍ଷେତ୍ରରେ ଦରଦାମ ବୃଦ୍ଧି କରୁଛନ୍ତି। ଫଳରେ ସାଧାରଣ ଗରିବ ଲୋକ ନାହିଁ ନଥିବା ଦୁର୍ଦ୍ଦଶା ଭୋଗୁଛନ୍ତି ବୋଲି ଅଭିଯୋଗ କରିଛି ଦଳ। ତା ସହିତ ଦିନକୁ ଦିନ ବେକାରୀ ସମସ୍ୟା ମଧ୍ୟ ଦେଖାଦେଇଛି। ଏହାର ପ୍ରତିବାଦରେ ଆଜି ଜିଲ୍ଲା କଂଗ୍ରେସ ତରଫରୁ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଜିଲ୍ଲାପାଳ ଅଫିସ ଘେରାଉ କରିଛନ୍ତି ନୂଆପଡ଼ା କଂଗ୍ରେସ। ଏହି କାର୍ଯ୍ୟକ୍ରମରେ ଖଡ଼ିଆଳ ବିଧାୟକ ଅଧିରାଜ ପାଣିଗ୍ରାହୀଙ୍କ ସମେତ 500ରୁ ଉର୍ଦ୍ଧ୍ୱ କଂଗ୍ରେସ କର୍ମୀ ଯୋଗ ଦେଇଥିଲେ। କଂଗ୍ରେସ କର୍ମୀମାନେ ନାରାବାଜି ସମୟରେ କିଛି ସମୟ ଉତ୍ତେଜନା ପରିସ୍ଥିତି ଦେଖାଦେଇଥିଲା। ପରେ 500 କଂଗ୍ରେସ କର୍ମୀଙ୍କୁ ଗିରଫ କରିଥିଲା ପୋଲିସ। ଆଗକୁ ଆନ୍ଦୋଳନ ଜୋରଦାର କରିବାକୁ ଚେତାବନୀ ଦେଇଛି କଂଗ୍ରେସ ଦଳ।
ଆଜି ସାରା ଭାରତବର୍ଷରେ ଅଖିଳ ଭାରତୀୟ କଂଗ୍ରେସ କମିଟିର ନିର୍ଦ୍ଦେଶରେ ଯେ ଶହ ଶହ ସଂଖ୍ୟାରେ ଆଜି କଂଗ୍ରେସ କର୍ମୀ ନୂଆପଡ଼ା ଜିଲ୍ଲାରେ ଏକତ୍ରିତ ହୋଇକରି ଆମେ ଦରଦାମ ବୃଦ୍ଧି, ଜିଏସ୍ଟିରେ ମନମାନି ଏବଂ ଯେଉଁଭଳି ଭାବରେ ଇଡିକୁ ଲଗେଇକରି ଯେଉଁ ଦମନ କରିବାର ନୀତି ନରେନ୍ଦ୍ର ମୋଦି ସରକାର କରୁଛି, ତାର ବିରୁଦ୍ଧରେ ଆଜି ଏକତ୍ରିତ ହୋଇକରି ଆମେ ଜେଲ୍ ଭରୋ ଆନ୍ଦୋଳନ କରିଛୁ। ନରେନ୍ଦ୍ର ମୋଦିକୁ ଚେତାଇ ଦେବା ପାଇଁ ଚାହୁଁଛୁ ଯେ ଜେଲ୍ ଭରିକରି କିମ୍ବା ଇଡିକୁ ଲଗେଇକରି ଯଦି କଂଗ୍ରେସ ଦଳକୁ ଦମନ କରିବା ପାଇଁ ସେ ଚାହୁଁଛି, ତାହେଲେ ସେଥିରେ ସଫଳ ହେବ ନାହିଁ। ଏବଂ ଆମେ ଯେଉଁଦିନ ପର୍ଯ୍ୟନ୍ତ ଜିଏସ୍ଟିକୁ ସଂଶୋଧନ ନ କରିଛନ୍ତି, ଯେଉଁଦିନ ପର୍ଯ୍ୟନ୍ତ ଦରଦାମ ଉପରେ ନିୟନ୍ତ୍ରଣ ନ କରିଛନ୍ତି, ପେଟ୍ରୋଲ ଡିଜେଲ ରେଟ୍ର ହ୍ରାସ ନ କରିଛନ୍ତି ଏବଂ ଇଡିକୁ ଡରେଇକରି ଗାନ୍ଧୀ ଫ୍ୟାମିଲି ପରିବାର ପ୍ରତି ଯେଉଁ ପ୍ରକାର ଅନ୍ୟାୟ ଅତ୍ୟାଚାର କରାଯାଉଛି ତାକୁ ପ୍ରତ୍ୟାହାର ନ କରିଛନ୍ତି, ସେଦିନ ପର୍ଯ୍ୟନ୍ତ କଂଗ୍ରେସ ଦଳ ରାଜରାସ୍ତାରେ ଲଢ଼େଇ କରିବ। ନରେନ୍ଦ୍ର ମୋଦିକୁ ଆମେ ଡରନେ ବାଲା ନେଇ। ନରେନ୍ଦ୍ର ମୋଦି ଏଗେନଷ୍ଟରେ ଆମେ ସାରା ଭାରତବର୍ଷରେ ଲଢ଼ିବୁ ଏବଂ ଲୋକଙ୍କ ପାଖକୁ ଯିବୁ।
ଜିଲ୍ଲା କଂଗ୍ରେସ ନୂଆପଡ଼ା ତରଫରୁ ଆଇସିସି ଏବଂ ପିସିସିଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲାପାଳ ନୂଆପଡ଼ା କାର୍ଯ୍ୟାଳୟକୁ ଘେରାଉ କରାଯାଇଥିଲା ଏବଂ ଜେଲ୍ ଭରୋ ଆନ୍ଦୋଳନ କରାଯାଇଥିଲା। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଯେଉଁ ପ୍ରକାର ବିଜେପି ସରକାର ଅହେତୁକ ଭାବରେ ନିତ୍ୟ ବ୍ୟବହାର ଜିନିଷର ଦାମକୁ ହୁ ହୁ ବଢ଼ାଇ ଚାଲିଛି, ଅନଏମ୍ପ୍ଲୟମେଣ୍ଟ ଜାରି ରହିଛି, ଗୁଡ଼ ମୁଢ଼ି ଚୂଡ଼ାରେ ଯେଉଁ ପ୍ରକାର ବର୍ତ୍ତମାନ ଜିଏସ୍ଟି ଲଗେଇଛି, ତା ସଙ୍ଗେ ସଙ୍ଗେ ଇଡି ଲଗେଇକରି, ସିବିଆଇ ଲଗେଇକରି ରାହୁଲ ଗାନ୍ଧୀ ଫ୍ୟାମିଲିକୁ ଯେଉଁ ପ୍ରକାର ହରକାର ହରଣ କରୁଛି, ଏହାର ପ୍ରତି ବିରୋଧରେ ଆଜି କରାଯାଇଛି। ଆଗାମୀ ଦିନରେ ଯଦି ଦରଦାମ ଏବଂ ହଇରାଣ ହରକତ ବନ୍ଦ ନ କରାଯାଏ, ତାହେଲେ ଆନ୍ଦୋଳନକୁ କଂଗ୍ରେସ ପାର୍ଟି ତୀବ୍ରତର କରିବ। ସେଥିପାଇଁ ଏ ନରେନ୍ଦ୍ର ମୋଦି ସରକାର ଦାୟୀ ରହିବେ।
ନୂଆପଡ଼ାରୁ ଶାମ୍ବ କୁମାର ସରାଫଙ୍କ ରିପୋର୍ଟ, ସନଷ୍ଟାର ଟିଭି।